ଶବ୍ଦର ବହୁତ ପାୱାର ଅଛି। ଆପଣ ଯେଉଁ ଶବ୍ଦ କରନ୍ତି ବା କଥା କୁହନ୍ତି, ଏହାର ମଧ୍ୟ ବହୁତ ପାୱାର ଅଛି। ଆପଣ ଯେ ଯେଉଁଠି ଦରକାର ସେଇଠି କଥା କହିବେ, ଯେଉଁଠି ଦରକାର ନାହିଁ ସାଇଲେନ୍ସ ରହିବା। ଯେତେ ମୌନ ରହିବା ସେତେ ଆପଣଙ୍କର ଶକ୍ତି ବୃଦ୍ଧି ହେଇଥାଏ। ଅନ୍ନେସେସରି କହିଲେ କିଛି କ୍ଷୟ ହେଇଥାଏ ଶକ୍ତି। ଏଣୁ ଯେତେ ମଝିରେ ମଝିରେ ମୌନବ୍ରତ କରିବା ମାଇଣ୍ଡ ପାଇଁକି ବହୁତ ଭଲ ହେଇଥାଏ, କଣ୍ଟ୍ରୋଲ ହେଇଥାଏ, ନିଜ ସହିତ କନେକ୍ଟ ହେଇଥାନ୍ତି। ନହେଲେ ଆପଣ ସବୁବେଳେ ଆଉଟର ୱାର୍ଲଡ଼ରେ ରହିବେ। ସେଥିପାଇଁ କି ଆପଣ କଥାକୁ କଣ୍ଟ୍ରୋଲ କରିବା ଶିଖନ୍ତୁ, ଆଉ କିଛି ସମୟ ମୌନ ରୁହନ୍ତୁ। ଗୋଟିଏ ଦିନ ରୁହନ୍ତୁ, ଗୋଟିଏ ୱିକ୍ ରୁହନ୍ତୁ, କିମ୍ବା ଯଦି ବି ଡିଫିକଲ୍ଟ ହେଉଛି ଗୋଟିଏ ଦିନର ଗୋଟିଏ ଘଣ୍ଟା ବି ରୁହନ୍ତୁ। ଯେଉଁ ଘଣ୍ଟାଟା ଲୋକମାନଙ୍କ ସହିତ ଡିଲ୍ କରୁଛନ୍ତି ସେଇ ସମୟରେ କରିବେ, ସକାଳ ସମୟ କରିବେ, 2-3 ଘଣ୍ଟା କଥା ହେବେନି। ଯେଉଁଠି ଦରକାର ସେତିକି କଥା ହେବେ। କଥା ଦ୍ୱାରା ଏନର୍ଜି ବୃଦ୍ଧି ହେଇଥାଏ, କ୍ଷୟ ହେଇଥାଏ। ଏଣୁ ଆପଣ ବାକ୍ ସଂଯମ କରିବା ପାଇଁକି ଆପଣ ମୌନ କରନ୍ତୁ, ମୌନ ବ୍ରତ କରନ୍ତୁ, ବହୁତ ଆପଣଙ୍କୁ ମାଇଣ୍ଡ ପାୱାର ଆସିବ। ପରିବାରର ସୁଖ ଶାନ୍ତି ପାଇଁକି ଆପଣ ଯେଉଁ ପାଣି ଅଛି, ଯେଉଁ ପାଣିକୁ ସମସ୍ତେ ପିଉଛନ୍ତି, ସେଇ ପାଣିରୁ ସକାଳୁ କିଛି ନେଇକି ଚାରିଆଡ଼ ଘରକୁ, ଘରର ଚାରିକଡ଼ ଛିଞ୍ଚି ଦେବେ। ରେଗୁଲାର କିଛି ଦିନ କରନ୍ତୁ, କିଛି ରିଲେସନ୍ ମଧ୍ୟ ବହୁତ ଭଲ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।